ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଚନ୍ଦ୍ରଭାନୁ ଆପଣଙ୍କୁ ମୋର ଚ୍ୟାନେଲ୍ ବନ୍ଦେ ଉତ୍କଳ ଜନନୀକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆମର ପ୍ରଥମ ଭିଡ଼ିଓଟି, ଯେଉଁଟା ହେଉଛି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏବଂ ଗୌରବ ପଖାଳ ଉପରେ କିଛି ଜଣା କିଛି ଅଜଣା। ସାଧାରଣତଃ ପଖାଳ କଥା ମନରେ ଆସିଲେ ଆପଣ କ'ଣ ଭାବନ୍ତି? ଏଇଟା ଗୋଟେ ଗରିବ ଲୋକଙ୍କର ଖାଦ୍ୟ, ଯାହାର ଟଙ୍କା ପଇସା ନାହିଁ ସେ ଏଗୁଡ଼ାକ ଖାଏ। ୱାଟର ରାଇସ୍ ବା ପଖାଳ ବା ପାଣ୍ଟଲା ଭାତ ମୁଖ୍ୟତଃ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଖାଦ୍ୟ, ଯଥା ଓଡ଼ିଶା, ୱେଷ୍ଟବେଙ୍ଗଲ ଆଣ୍ଡ ଆସାମ। ଆପଣମାନେ ଜାଣିଛନ୍ତି କି ପଖାଳ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଏ? ତାମାନେ ଏଇଟା ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ା। ପଖାଳ ଭାତରେ ଆମକୁ ମୁଖ୍ୟତଃ ତିନିଟି ଜିନିଷ ମିଳେ, ଯଥା ଆଇରନ୍, କ୍ୟାଲସିୟମ୍ ଏବଂ ପୋଟାସିୟମ୍। ପଖାଳ ଗୋଟେ ଏମିତି ଜିନିଷ ଯାହା ଆପଣ ଖାଲି ଲୁଣ, ଲଙ୍କା, ପିଆଜ ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣମାନେ ଜାଣିଛନ୍ତି କି ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ କେବେ? ହଁ ଆଜ୍ଞା, ମାର୍ଚ୍ଚ 20 ତାରିଖରେ ପ୍ରତିବର୍ଷ ପାଳନ କରାଯାଏ ପଖାଳ ଦିବସ। ପଖାଳର ଉପକାରିତାକୁ ନଜରରେ ରଖି ସରକାରଙ୍କ ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ। ପଖାଳର ଫୁଲ୍ ମଜା ଆପଣ କାକୁଡ଼ି, ବଡ଼ିଚୁରା, ଶାଗ ଭଜା, ଆଳୁ ଭଜା, ବାଇଗଣ ଭର୍ତ୍ତା ଆଉ ବିଭିନ୍ନ ପ୍ରକାର ଚଟଣି ସାଙ୍ଗରେ ଉଠେଇ ପାରିବେ। ଆପଣ ଚାହିଁଲେ ମଧ୍ୟ ମାଛ ଭଜା, ଶୁଖୁଆ ଛେଚା, ଚିଙ୍ଗୁଡ଼ି ଦଳା ଆଉ କଙ୍କଡ଼ା ଛେଚା ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଗୋଟେ ରିସେଣ୍ଟ ଷ୍ଟଡି ହେଇଛି, ଯେଉଁଟା ଆମର ଏମ୍ସ ଭୁବନେଶ୍ୱର, ମାନେ All India Institute of Medical Science ଭୁବନେଶ୍ୱରରେ ହେଇଛି। ତାହାର ହେଡ଼୍ ହେଉଛନ୍ତି ଡକ୍ଟର ବାଲମୁରୁଗନ ରାମଦାସ। ତାଙ୍କର କହିବା ଅନୁସାରେ ପଖାଳ ଭାତର ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ଼୍ ଅଛି, ଯେଉଁଟା ଆଣ୍ଟିଭାଇରାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜରେ ପରିପୂର୍ଣ୍ଣ। ପଖାଳର ତୋରାଣୀରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଅନେକ ଥାଏ, ଯାହାକି ଆମକୁ ଛୋଟ ମୋଟ ଇନଫେକ୍ସନ୍ ଠାରୁ ଦୂରେଇ ରଖେ। ପଖାଳ ଉପରେ ବହୁତ ପ୍ରକାର ଗବେଷଣା ହୋଇଛି। ମୁଁ ଆପଣଙ୍କୁ ଗୋଟେ କିମ୍ବା ଦୁଇଟି ରିସର୍ଚ୍ଚ ଉପରେ କହିବି। ଡକ୍ଟର ବାଲମୁରୁଗନ ରାମଦାସଙ୍କ କହିବା ଅନୁସାରେ ପଖାଳ ଗର୍ଭବତୀ ମହିଳାଙ୍କ ପାଇଁ ଏକ ଲାଭଦାୟକ ଖାଦ୍ୟ ଅଟେ। ପଖାଳ ଖାଇବା ଦ୍ୱାରା ଶିଶୁଟିକୁ ଠିକ୍ଠାକ୍ ପୋଷଣ ମିଳିଥାଏ ଏବଂ ତା'ର ଶରୀର ସୁସ୍ଥ ରହିଥାଏ। ଏବେ ଚାଲନ୍ତୁ ଆଉ ଗୋଟେ ରିସର୍ଚ୍ଚ ଉପରେ କଥା ହେବା। ଏଗ୍ରିକଲଚର ସାଇଣ୍ଟିଷ୍ଟ ଡକ୍ଟର ଏମ୍ ଏ ଶୋଭନଙ୍କ କହିବା ଅନୁସାରେ ପଖାଳ ଭାତରେ ବହୁତ ପରିମାଣର vitamin B6 and vitamin B12 ଅଛି। ତାଙ୍କର କହିବା ଅନୁସାରେ ପଖାଳ ଭାତ ପେଟ ପାଇଁ ବହୁତ ଭଲ, ଖାସ କରି ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ରୋଗ, ଅଲସର ଏବଂ କୋଷ୍ଠକାଠିନ୍ୟ ବା ପାଇଲ୍ସ ରୋଗ ପାଇଁ ବହୁତ ଭଲ ଅଟେ। ଆଉ ଜଣେ ସାଇଣ୍ଟିଷ୍ଟ ଡକ୍ଟର ମଧୁମିତା ବୋରା ମ୍ୟାଡ଼ାମଙ୍କର କହିବା ଅନୁସାରେ ଗରମ ଭାତ ଠାରୁ ପଖାଳ ଭାତରେ ବେଶୀ ପରିମାଣର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି। ଯଦି ଦେଖିବା, 100 ଗ୍ରାମ ଗରମ ଭାତରେ 3.4 milligram of iron ଅଛି, ଆଉ ସେମ୍ 100 ଗ୍ରାମ ବାସି ପଖାଳ ଭାତରେ 73.91 ମିଲିଗ୍ରାମ ଆଇରନ୍ର ପରିମାଣ ଅଛି। ସେମିତି ଗରମ ଭାତରେ 303, ମାନେ 303 ମିଲିଗ୍ରାମର ପୋଟାସିୟମ୍ ଥିବା ବେଳେ ପଖାଳ ଭାତରେ 475 ମିଲିଗ୍ରାମର ପୋଟାସିୟମ୍ ଅଛି। ଆଉ ସେମିତି କ୍ୟାଲସିୟମ୍, ଯାହା 100 ଗ୍ରାମର ରାଇସ୍ରେ ମାତ୍ର 21 ମିଲିଗ୍ରାମ ଅଛି, ତାହା 850 ମିଲିଗ୍ରାମ ପଖାଳ ଭାତରେ ଅଛି। ଏବେ ଆପଣମାନେ କମ୍ପେୟାର କରନ୍ତୁ, ପଖାଳ ଭାତ ଖାଇବା କେତେ ଭଲ। ଆଜିକାଲି ଲୋକମାନେ ବାହାର ଖାଇବା ପାଇଁ ପସନ୍ଦ କରୁଛନ୍ତି। ବାହାରେ ଟିଫିନ୍ କରୁଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ଚାଇନିଜ୍ ଫୁଡ଼୍ ଖାଉଛନ୍ତି, ଯାହା ଶରୀର ପାଇଁ ପୁରା ଉପଯୋଗୀ ନୁହେଁ। ଏହା ଶରୀର ପାଇଁ ବିଷ ସଦୃଶ ଅଟେ। ମୁଁ ଏବେ ଆପଣଙ୍କ ଉପରେ ଛାଡ଼ିଲି, ଆପଣ ବିଚାର କରନ୍ତୁ ଆପଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ଦେଶୀ ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜଲ୍ଦି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.